ଚଳିତ ବର୍ଷ ଓସ୍କାର ସେରିମନିରେ ବାଜି ମାରିଛି ଓପନହାଇମର। ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ଡଲବି ଥିଏଟରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ୭ଟି ଓସ୍କାର ହାତେଇଛି ଫିଲ୍ମ ଓପନହାଇମର। ଶ୍ରେଷ୍ଠ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନ ବିବେଚିତ ହୋଇଥିବା ବେଳେ କ୍ରିଷ୍ଟିଆନ ମର୍ଫି ଶ୍ରେଷ୍ଠ ଅଭିନେତା ଓ ଇମା ଷ୍ଟୋନଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ଡଲବି ଥିଏଟରରେ ଆୟୋଜିତ ହୋଇଯାଇଛି 96ତମ ଏକାଡେମୀ ଆୱାର୍ଡସର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପରମାଣୁ ବୋମା ନିର୍ମାଣ ଉପରେ ତିଆରି ହୋଇଥିବା ଓପନହାଇମର ଫିଲ୍ମ ୭ଟି ଓସ୍କାର ପାଇଛି। ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତାକୁ ମିଶାଇ ୭ଟି ଓସ୍କାର ହାତେଇଛି ଓପନହାଇମର। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ବିବେଚିତ ହୋଇଛନ୍ତି ହଲିଉଡର କିମ୍ବଦନ୍ତୀ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନ ଓ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି କିଲିଆନ ମର୍ଫି। ପୁଅର ଥିଙ୍ଗସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ପାଇଛନ୍ତି ଇମା ଷ୍ଟୋନ୍। ଏହାବାଦ 20 ଡେଜ୍ ଇନ୍ ମାରିଓପୋଲକୁ ମିଳିଛି ଶ୍ରେଷ୍ଠ documentary feature film. The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ୍ ସର୍ଟ ଫିଲ୍ମ ଘୋଷଣା କରାଯାଇଥିବା ବେଳେ ଦି ଲାଷ୍ଟ ରିପରକୁ ଶ୍ରେଷ୍ଠ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ପୁରସ୍କାର ମିଳିଛି। ବ୍ରିଟେନର ଜୋନ୍ ଅଫ୍ ଇଣ୍ଟରେଷ୍ଟକୁ ଶ୍ରେଷ୍ଠ ଆନ୍ତର୍ଜାତୀୟ ଫିଲ୍ମ ପୁରସ୍କାର ସହ ଶ୍ରେଷ୍ଠ ସାଉଣ୍ଡ ଆୱାର୍ଡ ମିଳିଛି। Inspired by the Music of John and ୟୋକୋକୁ ଶ୍ରେଷ୍ଠ ଆନିମେଟେଡ୍ ସର୍ଟ ଫିଲ୍ମ ଆୱାର୍ଡ ମିଳିଛି। ଶ୍ରେଷ୍ଠ ଆନିମେଟେଡ୍ ସର୍ଟ ଫିଲ୍ମ ପାଲଟିଛି War Is Over. The Boy and the ହେରେନ୍କୁ ମିଳିଛି ଶ୍ରେଷ୍ଠ animated feature film award. The Holdovers film ଲାଗି ଶ୍ରେଷ୍ଠ ସପୋର୍ଟିଂ ଆକ୍ଟ୍ରେସ୍ ପୁରସ୍କାର ଲାଭ କରିଛନ୍ତି ଡାଭିନ୍ ଜୟ ରାଣ୍ଡଲଫ୍। ବେଷ୍ଟ ଭିଜୁଆଲ ଇଫେକ୍ଟସରେ ଗଡଜିଲା ମାଇନସ୍ ୱାନ୍ର ନାଁ ଘୋଷଣା ହୋଇଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।